କେଉଁ ପ୍ରକାର ଭାବରେ ରାହୁଲ ଗାନ୍ଧୀଙ୍କୁ କହିବାକୁ ଦିଆଗଲା ନାହିଁ।
ମୋ ମୁଣ୍ଡ ହଲେଇ ପାରୁନି।
ଯେତେବେଳେ କହିବାକୁ ଚାହୁଁଥିଲେ ଆଦାନୀ ବିଷୟରେ, ସେତେବେଳେ ମ୍ୟୁଟ୍ କରିଦିଆଗଲା ମାଇକ୍କୁ। ଯେତେବେଳେ ପୁଣି ଆଉ ଥରେ କହିବାକୁ ଚାହିଁଲେ, ସେତେବେଳକୁ ଆଉ ତାଙ୍କୁ ପାର୍ଲାମେଣ୍ଟକୁ ଷ୍ଟଲ୍ କରିଦେଲେ ଏବଂ ତାଙ୍କୁ ଏଲାଉ କରାଗଲା ନାହିଁ କହିବାକୁ। ଡେମୋକ୍ରେସି କଣ୍ଟ୍ରିରେ ଜଣେ ଯଦି ଲୋକସଭା ସଦସ୍ୟ କହିବାକୁ ସୁଯୋଗ ଦିଆ ନ ଯାଏ ବିଜେପି ସରକାର ସମୟରେ, ତାହେଲେ ଏଇଟା ଗଣତନ୍ତ୍ର ନା ଗଣତନ୍ତ୍ର ନୁହେଁ, ନା ଗଣତନ୍ତ୍ରକୁ ହତ୍ୟା କରାଯାଉଛି ନା ନାହିଁ, ଜନସାଧାରଣ ବିଚାର କରିବେ।
ପଛକୁ ଆସୁନ ସମସ୍ତେ।
ଆମର ପ୍ରତିବାଦ ବାହାରେ ଚାଲିଛି। ଗତକାଲି ସତ୍ୟାଗ୍ରହରେ ମଧ୍ୟ ଆମେ ସମସ୍ତେ ବସିଥିଲୁ ସାରା ଓଡ଼ିଶାରେ, ସାରା ଜିଲ୍ଲାରେ, ଭୁବନେଶ୍ୱରରେ ମଧ୍ୟ ଗାନ୍ଧୀଙ୍କ ନିକଟରେ ଆମେ ଯାଇକି ବସିଥିଲୁ ସମସ୍ତେ ସତ୍ୟାଗ୍ରହରେ।
ତଳକୁ ଟିକେ କ୍ୟାମେରାଟା ତଳକୁ।
ଏବଂ ଆଜି ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି, ବିଧାୟକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଗଲା, ଆମର ସମସ୍ତ ବିଧାୟକ ଆଜି ଯାଇକରି ହାଉସରେ ଯେଉଁ ପ୍ରକାର ଭାବରେ ଗଣତନ୍ତ୍ର ଧ୍ଵଂସ ହେବାକୁ ଯାଉଛି ଭାରତବର୍ଷରେ ମୋଦୀ ସରକାର ନେତୃତ୍ୱରେ, ତାକୁ ବଞ୍ଚାଇବା ପାଇଁ ଆମର ଯେଉଁ ଅଭିଯାନ ଚାଲିଛି ସେଥିରେ ସମସ୍ତେ ଭାଗ ନେବେ।
କିରଣ ଭାଇ ହଲାନି ଆଉ କହିଦିଅ, ରଖ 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 ରଖ।
ଏବଂ ଆଜି ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଆମେ ସମସ୍ତେ ଠିଆ ହେଇଛୁ। ଆଜି ସବୁ ବିଧାୟକମାନେ ମଧ୍ୟ ଏଠି କହିବେ ହାଉସରେ। ଏବଂ ଆଜି ସର୍ବଦଳୀୟ ସବୁ ନେତାମାନେ, ଅନ୍ୟାନ୍ୟ ଦଳର ସବୁ ଅଛନ୍ତି ନେତୃବୃନ୍ଦ, ଆଜି ଗଭର୍ଣ୍ଣର ମହାଶୟ ଆମକୁ 12ଟା 15 ସମୟରେ ସମୟ ଦେଇଛନ୍ତି। ଆମର ସମସ୍ତ ବିଧାୟକ ଏବଂ ଆମର ସମସ୍ତ ସର୍ବଦଳୀୟ ବୈଠକରେ ଯାହା ନିଷ୍ପତ୍ତି ହେଇଥିଲା, ଆମେ ସମସ୍ତେ ଡେମୋକ୍ରେସି ବଞ୍ଚା ଅଭିଯାନରେ ଗଭର୍ଣ୍ଣର ମହାଶୟକୁ ମଧ୍ୟ ଆଜି ମେମୋରାଣ୍ଡମ୍ ଦେବାକୁ ଯାଉଛୁ। ଆସନ୍ତାକାଲିଠୁ ପୁଣି ଅଲ୍ ଇଣ୍ଡିଆ ଲେବୁଲରୁ ସମସ୍ତ ରାଜ୍ୟକୁ ଗୋଟେ ଗୋଟେ ଯାଉଛନ୍ତି ସ୍ପୋକ୍ସମ୍ୟାନ୍, ଯେଉଁମାନେ କି ଆଜି ତାଙ୍କର ବକ୍ତବ୍ୟ ରଖିବେ। କେଉଁ ପ୍ରକାର ଭାବରେ ରାହୁଲ ଗାନ୍ଧୀଙ୍କୁ କହିବାକୁ ଦିଆଗଲା ନାହିଁ।
ମୋ ମୁଣ୍ଡ ହଲେଇ ପାରୁନି।
ଯେତେବେଳେ କହିବାକୁ ଚାହୁଁଥିଲେ ଆଦାନୀ ବିଷୟରେ, ସେତେବେଳେ ମ୍ୟୁଟ୍ କରିଦିଆଗଲା ମାଇକ୍କୁ। ଯେତେବେଳେ ପୁଣି ଆଉ ଥରେ କହିବାକୁ ଚାହିଁଲେ, ସେତେବେଳକୁ ଆଉ ତାଙ୍କୁ ପାର୍ଲାମେଣ୍ଟକୁ ଷ୍ଟଲ୍ କରିଦେଲେ ଏବଂ ତାଙ୍କୁ ଏଲାଉ କରାଗଲା ନାହିଁ କହିବାକୁ। ଡେମୋକ୍ରେସି କଣ୍ଟ୍ରିରେ ଜଣେ ଯଦି ଲୋକସଭା ସଦସ୍ୟ କହିବାକୁ ସୁଯୋଗ ଦିଆ ନ ଯାଏ ବିଜେପି ସରକାର ସମୟରେ, ତାହେଲେ ଏଇଟା ଗଣତନ୍ତ୍ର ନା ଗଣତନ୍ତ୍ର ନୁହେଁ, ନା ଗଣତନ୍ତ୍ରକୁ ହତ୍ୟା କରାଯାଉଛି ନା ନାହିଁ, ଜନସାଧାରଣ ବିଚାର କରିବେ। ତେଣୁକରି ଆଜି ଆମର ସମସ୍ତେ ଯେଉଁଟା କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଆଜି ଯୁବ କଂଗ୍ରେସ, କାଲି ଛାତ୍ର କଂଗ୍ରେସ, ପରଦିନ ମହିଳା କଂଗ୍ରେସ ତରଫରୁ ସାରା ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ଚାଲିବ।
ସେମାନେ ବା କହୁଛନ୍ତି
କେବଳ ଆସେମ୍ବଲି ଭିତରେ ନୁହଁ, ଆସେମ୍ବଲିରେ ବିଧାୟକ ମହାଶୟମାନେ ନିଶ୍ଚିତ ଭାବରେ ତାଙ୍କର ଦାବି ରକ୍ଷା କରିବେ, ରଖିବେ ହାଉସରେ, ଏବଂ ବାହାରେ ଯେଉଁଟା ଅଛି ଆମର ଜିଲ୍ଲାଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଏଇ ଯେଉଁ କାର୍ଯ୍ୟକ୍ରମ ବିଜେପି ସରକାର ବିରୁଦ୍ଧରେ।
ବିଜେପି ବା କହୁଛି ପଛୁଆ ବର୍ଗର ବିରୋଧୀ।
ଯେ ରାହୁଲ ଗାନ୍ଧୀ
ରାହୁଲ ଗାନ୍ଧୀ ପଛୁଆ ବର୍ଗର ନେତାଙ୍କୁ ଆମର ପ୍ରାଧାନ୍ୟ ଦେଇଛନ୍ତି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓବିସିର, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓବିସିର। କିଏ କହିଲା ଓବିସି ଭିତରେ କହିଛନ୍ତି?
ସେ କହୁଛି ରାହୁଲ ଗାନ୍ଧୀ କଣ ଆଇନରୁ ଉର୍ଦ୍ଧ୍ୱରେ?
ବ୍ୟକ୍ତି ଆଇନର ଉର୍ଦ୍ଧ୍ୱରେ କୌଣସି ଲୋକ ନୁହନ୍ତି, କିନ୍ତୁ କେଉଁ ହିସାବରେ କହିବାକୁ ଦିଆଗଲା ନାହିଁ ପାର୍ଲାମେଣ୍ଟରେ ତାଙ୍କୁ ସୁଯୋଗ? କାହିଁକି ଏତେ ଡର କାହିଁକି ଆଦାନୀ ପାଇଁ?
ଆଜ୍ଞା, ରାହୁଲ ଗାନ୍ଧୀଙ୍କ
ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ SBI ଏବଂ LICରେ ଯେତେବେଳେ ଟଙ୍କା ରଖିଛନ୍ତି, ସେମାନେ କାହିଁକି ସେୟାର ନେଲେ ସେଠି?
ଆଜ୍ଞା, ରାହୁଲ ଗାନ୍ଧୀଙ୍କ ଉପରେ ଏଭଳିଆ ଆକ୍ସନ ହେଲା ପରେ ସବୁ ଦଳ ରିଆକ୍ଟ କରୁଛନ୍ତି, ବିଜେଡି କାହିଁକି ରିଆକ୍ଟ କରୁନି?
ତାଙ୍କର ସେମାନେ ତ ମିଶିକିରି ଅଛନ୍ତି, ତାଙ୍କର ସେ ଦୁଇ ଜଣ ବିଜେଡି ଏବଂ ବିଜେପି, ସେଥିରେ ନୂଆ କଥା କ'ଣ ଅଛି?
ଏଗୁଡାକ ଜାଣିକି କେମିତି ପଚାରୁଛ?
ସେଥିପାଇଁ ସେମାନେ ମାନେ ଅନ୍ୟ ଦଳର ମୁଖ୍ୟମନ୍ତ୍ରୀମାନେ ସମସ୍ତେ କହିସାରିଲେଣି, ସେମାନେ ରିଏକ୍ଟ କରୁନାହାନ୍ତି, that is up to them. ତାଙ୍କ କିଛି ଅସୁବିଧା ନାହିଁ।
କଣ ପାଇଁ ରିଆକ୍ଟ କରୁନାହାନ୍ତି? ଅଲଗା ସବୁ ଦଳ ଯୋଉମାନେ ରାହୁଲ ଗାନ୍ଧୀଙ୍କୁ ସପୋର୍ଟ ବି କରୁନଥିଲେ ରାଜନୀତିରେ, ସେମାନେ ମଧ୍ୟ ବର୍ତ୍ତମାନ ରିଆକ୍ଟ କରୁଛନ୍ତି, ନିନ୍ଦା କରୁଛନ୍ତି।
ବିଜେଡି ମହାନ ଲୋକମାନେ, ସେମାନଙ୍କର ଚିନ୍ତାଧାରା ଗଣତନ୍ତ୍ର କେମିତି ବଞ୍ଚି ରହିବ, ସେ ମୁଖ୍ୟମନ୍ତ୍ରୀମାନେ ସେଥିପାଇଁ କହୁଛନ୍ତି। ଏଠି ଯେଉଁମାନେ ଅଛନ୍ତି ବିଜେଡ଼ିର, ସେମାନଙ୍କୁ ପାୱାର ଦରକାର, କ୍ଷମତା ଦରକାର। ହଜାରେ କେସ୍ ରହିଛି, ଚିଟ୍ ଫଣ୍ଡ କେସ୍ ରହିଛି, ମାଇନ୍ସ କେସ୍ ରହିଛି, ବହୁତ କାମ ରହିଛି। କାଳେ CBI ଆସିଯିବ, କେତେବେଳେ ଆଉ କୋଉ ଇଡି ଆସିଯିବ, ସେ ପ୍ରକାର ଭାବରେ ହେଇପାରେ ସେମାନେ
ଇଡି
ଯେ ଆପଣ ଗଣତାନ୍ତ୍ରିକ ଉପାୟ କହୁଥିଲେ, ଧାରଣା ଦେବେ ବୋଲି କହୁଥିଲେ, ବିକ୍ଷୋଭ କରିବେ ବୋଲି କହୁଥିଲେ, କିନ୍ତୁ ପ୍ରଶ୍ନକାଳକୁ ଷ୍ଟଲ୍ କରିକିରି ବିରୋଧ କରିବା କେତେ ଦୂର ଗଣତାନ୍ତ୍ରିକ?
ଷ୍ଟେଟମେଣ୍ଟ ଦେଇପାରୁନଥିବେ।
ଇଏ ଆସୁଛନ୍ତି।
ପାର୍ଲାମେଣ୍ଟରେ ଏବଂ ଆସେମ୍ବଲିରେ ଯେଉଁଟା କରାଯାଏ, ବିଧାୟକମାନେ ଯାହା କରିବେ ସେଥିରେ, କିନ୍ତୁ ଡେମୋକ୍ରେସି କଥା ସେଥିରେ ଉଠୁନି। ଆଜି କାଲି ଫାର୍ଷ୍ଟ ଟାଇମ୍ ଆସେମ୍ବଲିରେ ପ୍ରଶ୍ନକାଳ ବନ୍ଦ କରାଯାଇନି। ୟାର ଆଗରୁ ବହୁତ ଥର ହେଇଛି, କିନ୍ତୁ ନୂତନତ୍ୱ କିଛି ନାହିଁ।
ଓକେ, ଆପଣ ଦେଖୁଥିଲେ
ବହୁତ ଥର।
ଧନ୍ୟବାଦ।
ଖବର।